ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ। ଆଜ୍ଞା, ଭିଡ଼ିଓ ଟିକେ ସ୍କିପ୍ କରିବେନି, ଯାହା କହୁଛି ଦୟାକରିକି ଶୁଣିବେ, କାମରେ ଲଗେଇବେ, ଆପଣଙ୍କର ମଙ୍ଗଳ ହବ। ଆପଣଙ୍କର ଆଗାମୀ ପିଢି ଏମାନେ ଆସୁଛନ୍ତି, ନାତି ନାତୁଣୀ, ଅଣନାତି ପଣନାତି, ସେମାନେ ସୁଖ ସମୃଦ୍ଧିରେ ରହିବେ। ଆଉ ଥରେ କହୁଛି, ଦୟା କରିକି ଭିଡିଓଟି ସ୍କିପ୍ କରିବେନି। ଆପଣମାନଙ୍କର ମଙ୍ଗଳ ନିମିତ୍ତ କିଛିଟା କଥା ମୁଁ ଆପଣଙ୍କୁ କହିବି, ପୁରାଣର କଥା। ଆପଣ ଚାହିଁଲେ ଡେମୋ କରିକି ବି ଦେଖିପାରନ୍ତି ଆପଣଙ୍କୁ ଫଳ ମିଳୁଛି କି ନାହିଁ, କିନ୍ତୁ ଟିକେ ସମୟ ଲାଗେ। ଯୋଉ ଜିନିଷଟା ଆଜ୍ଞା ଭଲ ହେଇଥାଏ, ସେ ଜିନିଷଟା ଟିକେ ସମୟ ଲାଗେ। ଯୋଉ ଜିନିଷଟା ଶୀଘ୍ର ହେଇଥାଏ, ସେଟା ଆଜ୍ଞା ଜଲ୍ଦି ନଷ୍ଟ ହେଇ। ଆପଣ ଦେଖିଥିବେ, ପ୍ରାୟ ଲୋକଙ୍କ ଘରେ ଅଖଣ୍ଡ ଜଳା ହଉଛି। କିଛି ଲୋକ ଆଗରୁ ଜାଣିନଥିଲେ, ଜାଳୁ ନଥିଲେ। କିଛି ଲୋକ ଶିଖିକି ଦେଖିକି, ଯିଏ ଯୋଉ ପ୍ରବଚକକୁ ଭଲ ପାଆନ୍ତି କି କିଏ କୋଉ ସାଙ୍ଗସାଥିକୁ ଭଲ ପାଆନ୍ତି, ସେମାନେ ଯଦି ଜାଳିଲେ, କହିଲେ, ଯିଏ ଯାହା କଥାଟାକୁ ଗ୍ରହଣ କଲା, ସେଇ ମାର୍ଗରେ ଚାଲିଲା। ମୁଁ ବି ଆଜ୍ଞା ଅନେକ ଭିଡିଓରେ ବି କହିଛି ବହୁତ ବ୍ୟକ୍ତିତ୍ୱଙ୍କୁ ଯେ ଅଖଣ୍ଡ ଜାଳ, ଯେମିତି ତୁମେ ମାନେ ବିନା ଲାଇଟରେ ରହିପାରୁନା। ଈଶ୍ୱର ତ ଆଲୋକର ପ୍ରତୀକ, ଈଶ୍ୱରଙ୍କ ପାଖରେ ଅନ୍ଧାର ହିଁ ନଥାଏ, ତ ସେ କେମିତି ଅନ୍ଧାର ରହିବେ? ତେଣୁ ଆଜିକାଲି ଦୁନିଆ ଜମାନାଟା ସିନା ଆଜ୍ଞା ପରିବର୍ତ୍ତନ ହେଇଯାଇଛି, ମଣିଷମାନେ ତାଙ୍କ ନିଜର ପ୍ରତ୍ୟେକ ଶୈଳୀ ପରିବର୍ତ୍ତନ ତାଙ୍କ ନିଜ ପାଇଁ କରିଛନ୍ତି। ଏଇଟା କେହି କହିନାହାନ୍ତି ନା କୌଣସି କିମ୍ବଦନ୍ତୀରେ ଲେଖା ବି ହେଇନି। ତେଣୁ ମଣିଷ ତା ସଉକ, ତା ଖୁସି ପାଇଁ ଅନ୍ୟକୁ ନିଚା ଦେଖେଇବା, ଅନ୍ୟ ପାଖରେ ଉଚ୍ଚା ହବା ଦେଖେଇବା ପାଇଁ କି ନିଜକୁ ବଡ, ସେ ଆଜ୍ଞା ଗୋଟେ ପରେ ଗୋଟେ ଶୋ କରି ଚାଲିଛି। ଭଗବାନ ଆଡଭାନ୍ସ ନୁହଁ, ରହସ୍ୟ ନୁହଁ, ନା ସେ କାହାକୁ ନିଚା ଦେଖାନ୍ତି ନା ସେ କାହାକୁ ଉଚ୍ଚା ଦେଖାନ୍ତି। ସେ ତ ଉପରେ ଅଛନ୍ତି, ଆଉ ସମସ୍ତଙ୍କ ଉପରେ କିଏ ମାନୁ ବା ନ ମାନୁ। ତେଣୁ ବର୍ତ୍ତମାନ ସମୟ ପରିବର୍ତ୍ତନ ହେଇଗଲା ବୋଲି ମଣିଷ ବା ପରିବର୍ତ୍ତନ ହେଇଗଲେ କି ମଣିଷ ପରିବର୍ତ୍ତନ ହେଇଗଲା ବୋଲି ସମୟ ପରିବର୍ତ୍ତନ ହେଇଗଲା, ପରିପୂରକ ଯାହା ବି ହଉ, ଠିକ ତ ଆଜ୍ଞା ଯୁଗ ତା ବାଟରେ ଚାଲିଛି, କିନ୍ତୁ ମଣିଷ ପରିବର୍ତ୍ତନ ହେଇ ଚାଲିଛି। ତା ପରିବର୍ତ୍ତନଟାକୁ କୋଉ ପଟେ ଦୋଷ ନ ଦେଇପାରି ନିଜକୁ ଠିକ ମନେ କରିବାକୁ ଯାଇକି ଯୁଗକୁ ଦୋଷ ଦଉଛି, ଅନ୍ୟକୁ ଦୋଷ ଦଉଛି। କିନ୍ତୁ ଆଜ୍ଞା ଏଠି ଯିଏ ଯାହା କରେ ତା ପାଇଁ ହିଁ କରେ ବୋଲି ସିଏ ଭୋଗେ। ସୁଧୁରୁ ନାହାନ୍ତି, ଭୋଗିବା ପରେ କିଛି ଲୋକ ସୁଧୁରୁଛନ୍ତି, କିଛି ଲୋକ ଭୋଗିବା ପରେ ବି ସୁଧୁରୁ ନାହାନ୍ତି। ଚାଲିଛି, ଦେଖାଯାଉ କେତେ ଦିନ ଚାଲୁଛି, ଯାହା ଥିବ ସମସ୍ତିଙ୍କର ଭାଗ୍ୟରେ ଆଜ୍ଞା। ତେଣୁ ଆଜି ଆମର ଯୋଉ ଟପିକଟି ଆଜ୍ଞା ଥିଲା, ମୁଁ ସେଇ କଥାଟି ଆପଣଙ୍କୁ କହୁଛି। କଥାଟିକୁ ଧ୍ୟାନ ପୂର୍ବକ ଶୁଣିବେ। ମୁଁ ଆଜ୍ଞା ମୋର ଯେତିକି ଜ୍ଞାନ ଆପଣମାନେ ବୁଝିପାରିବେ ବୋଲି ମୁଁ ସମୟ ନେଇକି ବୁଝାଏ। କେହି ଭାବିବେନି ଯେ ଭିଡିଓଟା ଲଙ୍ଗ ହେଇଯାଉଛି ବୋଲି। ତେଣୁ ଭଗବାନ ଆଜ୍ଞା ଆଡଭାନ୍ସ ନୁହନ୍ତି, ଭଗବାନ ବର୍ତ୍ତମାନ ମଡର୍ନ ନୁହନ୍ତି। ଭଗବାନ ଆଜ୍ଞା ଭଗବାନ, ଯାହା ପୁରୁଣାରୁ ଥିଲା, ଯାହା ବର୍ତ୍ତମାନ ଅଛନ୍ତି, ସବୁ ତାଙ୍କର ସମାନ। ତେଣୁ ଭଗବାନଙ୍କ ପାଖରେ ଆମେ ଯଦି କହିବା ଗୋଟେ ଧପଧପି ଲାଇଟଟେ ଲଗେଇଦବା, ଜିରୋ ଲାଇଟଟେ ଲଗେଇଦବା, କଲରଫୁଲ ଲାଇଟଟେ ଲଗେଇଦବା, ସବୁ ଡିଜାଇନ ଡିଜାଇନ ଆସିଲାଣି ଲାଇଟ ଲଗେଇଦବା, ଦୀପ କାହିଁ ଜାଳିବା? ଘର କଳା ହବ, ଘର କଳା ହେଇଯିବ, ଦୀପ ଲଗାନି। ଆଜ୍ଞା ଗୋଟେ କଥା କହିଲେ, ଭଗବାନ ସବୁ ଦେଇଛନ୍ତି।
ଆପଣ ବିରାଟ ବିରାଟ ମହଲରେ ବିଲ୍ଡିଂ କରୁଛନ୍ତି, ଆପଣଙ୍କ ରୁମ ଟା ବହୁତ ବଡ ହେଇଥିବ, ରୋଷେଇ ଘରଟା ବଡ ହେଇଥିବ, ଲାଟ୍ରିନ୍ ବାଥରୁମ ବଡ ହେଇଥିବ, ଡାଇନିଂ ବଡ ହେଇଥିବ, ଖାଇବା ବସିବା ଶୋଇବା ସବୁ ଆଜ୍ଞା ବଡ। ଠାକୁରଙ୍କ ଘରଟି ଛୋଟ କଣ ପାଇଁ? ଠାକୁର ତ ସମସ୍ତଙ୍କଠୁ ବଡ। ଦେଖିଥିବେ ଆପଣ, ଯେକୌଣସି ମନ୍ଦିର ଆପଣ ଯାଆନ୍ତୁ, ମୂର୍ତ୍ତି ଯେତେ ବି ଛୋଟ ହୁଅନ୍ତୁ, ମନ୍ଦିରଟା ବହୁତ ବଡ। ଠିକ କହିଲି ନା ଭୁଲ କହିଲି? କିନ୍ତୁ ମଣିଷ କଣ କରେ? ଜନସାଧାରଣ ଯୋଉ ମନ୍ଦିର ହେଇଛି, ଇତିହାସ କଣ କହିବାକୁ ଚାହୁଁଛି ଆପଣ ଟିକେ ନିଜେ ବୁଝନ୍ତୁ। ତେଣୁ ପ୍ରତ୍ୟେକ ଲୋକଙ୍କ ଘରକୁ ଆପଣ ଯାଆନ୍ତୁ, ଠାକୁରଙ୍କ ଘରେ ପ୍ରାୟ ଜିନିଷ ନଥିବ, ନିଜର ସଉଦା ପତ୍ର ନହେଲେ ନ ଚଳେ। ନିଜର ପିନ୍ଧିବା, ବସିବା, ଉଠିବା, ଯେତେ ସବୁ ପୋଷାକ ପତ୍ର କି ଜିନିଷ ପତ୍ର କି ଖାଇବା ପିଇବା କି ଶୋଇବା ଉଠିବା ସବୁ ଆଗୁ ଆଣି ରଖା ହେଇଥିବ, ଟିକେ ଅସୁବିଧା ହବ। କିନ୍ତୁ ଭଗବାନଙ୍କର ପ୍ରତିବିମ୍ବ, ଭଗବାନଙ୍କର ମୂର୍ତ୍ତି, ଭଗବାନଙ୍କର ଫଟୋ, ଭଗବାନଙ୍କର ଯୋଉ ଘର, ସେଟା ସଫା ହେଇନଥିବ ନା ସବୁ ଆଗୁଆ ଥୁଆ ହେଇନଥିବ। ସରୁ ଆସିବ, ଆସିବ ନାହିଁ ଆଡଜଷ୍ଟ କରିଦେବେ, କିଛି ଅସୁବିଧା ନାହିଁ। ଏମିତି ଯୋଉମାନେ ଆଜ୍ଞା କାମ କରନ୍ତି ଭଗବାନଙ୍କ କର୍ମରେ ଆଡଜଷ୍ଟ, ଆପଣ ଦେଖିଥିବେ, ଆପଣ ଆପଣଙ୍କ ପାଇଁ ଗୋଟେ ପାଟଟିଏ ଦେଖିବେ, ତା ଦାମ 5000, 10,000, 2000 ଯାହା ବି ହଉ। ଭଗବାନଙ୍କ ପାଇଁ ଗୋଟିଏ ଦେଖିବେ, ତାଙ୍କୁ କଣ କୁହାଯିବ? ଯୋଉଟା ଭଗବାନଙ୍କ ପାଇଁ ଦେଖାଯିବ ଯେ ସବୁଠୁ ଯୋଉଟା ଛୋଟ କିମ୍ବା ଭଲ ଦେଖାଯାଉଥିବ, ଟିକେ ଶସ୍ତା ବାଲା ହେଇଥିବ, ସେମିତି ଏଟା ଦେଖାଅ। ଠାକୁରଙ୍କ ପାଇଁ ଯିବ ତ ବିଧି କଣ କିଏ ଅବିଧି କରୁଛି, ବିଧି ତ ହେଲେ ହେଲା ଆଉ କଣ। ବହୁତ ଲୋକଙ୍କର ମନରେ ଆଜ୍ଞା ପ୍ରଶ୍ନ ଆସିବ, ଆପଣ କହୁଛନ୍ତି ଆପଣ କଣ ଆପଣଙ୍କ ପାଇଁ ଯୋଉ ଆଣନ୍ତି ଠାକୁରଙ୍କ ପାଇଁ ସେ ଆଣୁଛନ୍ତି? ନାଇଁ ଆଜ୍ଞା, ମୁଁ ଆଗରୁ ଆପଣଙ୍କୁ କହିଛି, ଯାହା ମୁଁ କୁହେ ନ କଲେ କୁହେନି। ଫିର ବି ଯଦି ମନକୁ ପ୍ରଶ୍ନ ଆସିବ, ମୁଁ ଆଗୁଆ ତା ଉତ୍ତରଟା ଦେଇ ଦଉଛି। ଆମର ଭଗବାନଙ୍କ ସେବା ସରିବା ପରେ ଆମେ ଆଜ୍ଞା ପାଣି ପିଇବୁ। ଭଗବାନ ଯାହା ଯାହା ବସ୍ତ୍ର ସବୁ ପିନ୍ଧନ୍ତି, ଆଗେ ତାଙ୍କ କାମ ହବ। ଯଦି ସମୟ ବଳିଲା କି ପଇସା ବଳିଲା, ଆମ ପାଇଁ ଆସିବ। ଏଇଟା ଆମେ କାମରେ ଆଜ୍ଞା କରୁଛୁ, ଆଜି ନୁହେଁ, ବହୁ ବର୍ଷ ହେଲା, ଯେବେଠୁ ଜ୍ଞାନ ଆଇଲାଣି, ଧର୍ମ କଣ, ଭଲ କଣ, ମନ୍ଦ କଣ, ମୁଁ କଣ, ସିଏ କଣ, ହେଲା ନା। ଇଏ ହେଲା ଆଜ୍ଞା ଗୋଟେ କାମ। ଲୋକମାନେ ପୁଣି କଣ କରୁଛନ୍ତି ଆଜ୍ଞା, ସମସ୍ତେ ପ୍ରାୟ ଗୋଟେ କୌଣସି ସ୍ଥାନକୁ ଯାଇଛନ୍ତି, ଫେରିଲା ବେଳକୁ ଡେରି ହେଇଗଲା, ନିଜେ ଗାଧେଇବେ, ଖାଇବେ, ତାଙ୍କର ସବୁ କର୍ମ କରିବେ, ରାତି 10ଟା 12ଟା ହେଲା, ଆଉ ଏଇନା କଣ ଠାକୁର ପୂଜା କରିବା, କାଲି କରିବା। ଏମିତି ଭୁଲ ଆଜ୍ଞା ଜୀବନରେ କେବେ କରିବେନି। ଠାକୁରଙ୍କଠୁ ଆଜ୍ଞା ବେଶୀ ଖାଇଲା ବାଲା କେହି ନାହିଁ ନା ବେଶୀ ସୁନ୍ଦର କେହି ନୁହନ୍ତି। ପ୍ରତ୍ୟେକ ଜିନିଷ ଠାକୁରଙ୍କ ତଳେ ଆଜ୍ଞା। ତେଣୁ ରାତି ହେଇଗଲା ଯଦି ଆପଣ ଆପଣଙ୍କ କର୍ମ ବନ୍ଦ କରିପାରିଲେନି, ଠାକୁରଙ୍କ କର୍ମ କେମିତି ଆଜ୍ଞା ବନ୍ଦ ହବ? ଆପଣ ଟିକେ ନିଜେ କୁହନ୍ତୁ, ଆପଣଙ୍କ ଚିନ୍ତାଧାରାରେ ଆପଣ କୁହନ୍ତୁ। ସବୁବେଳେ ଆଜ୍ଞା ମନେ ରଖିଥିବା, ରାତି 12ଟା ହଉ, 1 ହଉ, 2ଟା ହଉ, ଯଦି ବି କୁଆଡେ ଯାଇଛନ୍ତି ଫେରୁଛନ୍ତି ନା, ଭଗବାନଙ୍କ କର୍ମ କରନ୍ତୁ। ସହଜ ଶୁଚିମନ୍ତ ହେଇକି ଯୋଉଟା ସକାଳେ କି ସନ୍ଧ୍ୟାରେ କରିନଥିଲେ ସେଟା କରନ୍ତୁ। ସମୟ ଦେଖନ୍ତୁ। ଜଣେ ବ୍ରହ୍ମ ମୁହୂର୍ତ୍ତରେ ଗାଧେଇବାଟା ଶାସ୍ତ୍ର କହିଲା ବହୁତ ଭଲ, ସମସ୍ତେ ଜାଣିଛନ୍ତି। ଗାଧେଇଲେ ନିଜ ଶରୀର ପାଇଁ କି ନିଜ ପାଇଁ ବହୁତ ଭଲ। 12ଟା 1 2ଟା ପର୍ଯ୍ୟନ୍ତ କାମ ଲାଗିଲା କି ସନ୍ଧ୍ୟା 4ଟା 5ଟା ପର୍ଯ୍ୟନ୍ତ କାମ ଲାଗିଲା, ଅଗାଧୁଆରେ ମଣିଷ କାମ କରୁଛି, ସ୍ନାନ କରିନାହିଁ। ଆଚ୍ଛା, ସିଏ କଣ ଆଜ୍ଞା ଟାଇମ ଦେଖିଲା ପୁଣି ଗାଧେଇଲା ନା ନାଇଁ? ତ ଈଶ୍ୱରଙ୍କ କଥାରେ କେମିତି କଣ ଟାଇମ ଦେଖାହେଲା? ସନ୍ଧ୍ୟା ଆଳତି ଦିଆ ହେଇନି, ଆମେ ଯାଇଥିଲୁ ବାହାରୁ, ଆସିଲୁ, ନାଇଁ ଆଳତିଟା ଦେଇଦବାଟା ଭଲ। ବିନା ଆଳତିରେ ଠାକୁର କେମିତି ତମେ ତ ରହିପାର ନ ଖାଇକି ନ ଶୋଇକି ନ ଚଳିକି ଠାକୁର କେମିତି ରହିଯିବ? ତମେ ଯଦି ଭଗବାନଙ୍କୁ ଭଗବାନ ବୋଲି ମାନିବ, ଯେମିତି ଘରେ ଜଣକୁ ଛୋଟ ପିଲା କି ବଢିଲା ଝିଅ ଆପଣ ଛାଡିକି ଯାଇଛନ୍ତି, ଆପଣ ଶାନ୍ତିରେ କୌଣସି ସ୍ଥାନରେ କାମ କରିପାରିବେନି। ଝିଅ ଅଛି କି ପୁଅ ଅଛି ବୋଲି ଆପଣଙ୍କ ମନ ଭିତରେ ବହୁତ ଦୁଃଖ ପ୍ରକାଶ ହଉଛି। ସେମିତି ଯୋଉମାନେ ଭଗବାନଙ୍କୁ ଯଦି ଆପଣମାନେ ଭଲ ପାଆନ୍ତି, ଠାକୁରଙ୍କ ସନ୍ଧ୍ୟାବେଳେ ଆଜି ଆଳତି ହେଇନି ବୋଲି ଆପଣଙ୍କୁ ତ ଭଲ ଲାଗିବନି ଯେ ମୁଁ ପଳେଇ ଆସିଲି, ଠାକୁରଙ୍କର ପୂଜା ହେଇନଥିବ, ଠାକୁର ଅପୂଜା ବସିଥିବେ, କେବେ କୋଉଠି ରହିବାକୁ ଭଲ ଲାଗିବନି। ଯଦି ଆପଣ ଫଟୋ କି ମୂର୍ତ୍ତି ଭାବୁଥିବେ, ସେମିତି କିଛି ଫିଲିଙ୍ଗସ ଆସିବନି। ଭଗବାନ ବୋଲି ଯଦି ଭାବୁଥିବେ, ତାହେଲେ ଆପଣ ଟୋଟାଲ କୁଆଡେ ଯିବେ ହିଁ ନାହିଁ। କାହିଁକି ନା କୁଆଡେ ଗଲେ ଠାକୁର ପୂଜା ବନ୍ଦ ହବ। ତେଣୁ ଗୋଟେ କାମ କରିବେ ଆଜ୍ଞା, ଯେତେବେଳେ ଯୁଆଡେ ଯିବେ ଆସିବେ, ଯଦି କୌଣସି କାରଣ ଯୋଗୁ ଲେଟ୍ ହେଇଯାଇଛି, ଭଗବାନଙ୍କ ପୂଜା ବନ୍ଦ କରନ୍ତୁନି, ଅନୁରୋଧ ଟିକେ ରଖନ୍ତୁ। ଇଏ ହେଲା ଗୋଟେ କଥା। ଭିଡିଓଟା ଆଜ୍ଞା ତା ନାହିଁ, ଆଜି ଯୋଉ ବିଷୟଟି ମୁଁ କହିବାକୁ ଯାଉଛି ଏପର୍ଯ୍ୟନ୍ତ ମୁଁ କହିନି, କହିବି। ଭଗବାନଙ୍କ ପାଇଁ ଯେତେବେଳେ ଯୋଉ ଜିନିଷ ଠାକୁରଙ୍କ ପାଇଁ ଆପଣ ଆଣୁଛନ୍ତି, ସେସବୁ ଜିନିଷରେ କେବେ ଆଡଜଷ୍ଟ କରନ୍ତୁନି। କଥା ମାନନ୍ତୁ, ସେସବୁ ଜିନିଷରେ ଆଡଜଷ୍ଟ କରନ୍ତୁନି। ଆପଣଙ୍କ ଖାଇବା ପିଇବା ଶୋଇବାରେ ପଛେ ଆଡଜଷ୍ଟ କରିଦିଅନ୍ତୁ, ଚଳିବ। ଈଶ୍ୱରଙ୍କର କୌଣସି କଥାରେ ଆଡଜଷ୍ଟ କରନ୍ତୁ ନାହିଁ, ଆପଣଙ୍କ ପାଇଁ ବହୁତ ଭଲ। ଆପଣ ନିଜେ ଯଦି କରିକି ଦେଖନ୍ତୁ, ଆପଣଙ୍କ କାମରେ, ଆପଣ ଖାଇବା ପିଇବା ଶୋଇବାରେ ଆପଣଙ୍କର କିଛି ଆବଶ୍ୟକ ଅଛି, ସେଥିରେ ଆଡଜଷ୍ଟ କରନ୍ତୁ। ଭଗବାନଙ୍କ କଥାରେ ଆଡଜଷ୍ଟ କରନ୍ତୁନି, ସେ ତ ସର୍ବବ୍ୟାପୀ, ସବୁ ଜାଣିଛନ୍ତି। ଦେଖିବେ ଜୀବନରେ ଆପଣଙ୍କୁ କୌଣସି କଥାରେ ଆଡଜଷ୍ଟ କରିବାକୁ ହିଁ ପଡିବ। କାରଣ କୌଣସି ଜିନିଷ ଆଡଜଷ୍ଟରେ ଆପଣ କଲେନି ନା ଭଗବାନଙ୍କର କର୍ମ, ଆପଣ ପଛେ ନିଜେ ଆଡଜଷ୍ଟ କଲେ, କିନ୍ତୁ ଭଗବାନଙ୍କୁ ସେଥିରେ ଭାଗିଦାର କଲେ ନାହିଁ। ତେଣୁ ଈଶ୍ୱର ଭାରି ଦୟାଳୁ ଆଜ୍ଞା, ବୁଝନ୍ତୁ। ନହେଲେ ଥରେ କରିକି ଦେଖନ୍ତୁ, ମୁଁ ମିଛ କହୁଛି, ଆପଣଙ୍କର ମୋ କଥା ପ୍ରତି ଭରସା ନାହିଁ। କିଛି ମାସ, ମାସେ 2 ମାସ କରିକି ଦେଖନ୍ତୁ, ଜୀବନରେ ଆଡଜଷ୍ଟ କରିବାକୁ ଆପଣଙ୍କୁ ପଡିବନି। ଠାକୁର ବହୁତ ଦୟାଳୁ ଆଜ୍ଞା। ହେଲା ନା, ଇଏ ହେଲା ଗୋଟେ କଥା। ଆଉ ଗୋଟିଏ କଥା ଆପଣଙ୍କୁ କହିବି, ଯୋଉଟା ପାଇଁ ମାନେ ମୁଁ ଭିଡିଓଟା ବର୍ତ୍ତମାନ କରିବାକୁ ଯାଉଛି, ସେ କଥା ଟିକେ ଆପଣ ଧ୍ୟାନ ଦେଇକି ମନେ ରଖିବେ। ମୁଁ ସବୁବେଳେ ଆଜ୍ଞା କହିଛି, ମନେ ରଖିବେ, କାମରେ ବି କରିବେ। ନା ମୁଁ ଶୁଣିବା ପାଇଁ କହୁଛି ନା ଦେଖିବା ପାଇଁ କହୁଛି। କଥାଟିକୁ ଶୁଣିକି ଗ୍ରହଣ କରି କାମରେ କରନ୍ତୁ। ଯୋଉ ପରିଶ୍ରମଟା ମୁଁ କଲି ଆପଣଙ୍କ ମଙ୍ଗଳ ନିମନ୍ତେ, ଆପଣ ଯଦି କଥାଟିକୁ ମାନିକି କରିବେ ତାହେଲେ ସିନା ତା ଫଳ, ତାର ଜିନିଷଟା। ବର୍ତ୍ତମାନ ଆପଣଙ୍କୁ ମୁଁ କହିବି ଆଜ୍ଞା ଏ ଫଳଟି ସୁନ୍ଦର ଦେଖାଯାଉଛି ନା? ସୁନ୍ଦର ଦେଖାଯାଉଛି। ଆପଣ ମତେ କଣ ଏ ଫଳର ନାମ କଣ? ମୁଁ ଯୋଉ ନାମ କହିବି, ଏଇଟା କେମିତି ଲାଗେ, ଏଇଟା ଆପଣ କାହିଁ ପଚାରିଲେ? କାରଣ ସେ ଫଳ ଦେଖିନାହାନ୍ତି ବୋଲି ନା ପଚାରିଲେ, କେବେ ଖାଇନାହାନ୍ତି, ତା ଟେଷ୍ଟ ବାରି ନାହାନ୍ତି, ତା ସ୍ୱାଦଟା, ତେଣୁ ପଚାରିଲେ। ଠିକ ସେମିତି ଏ ଯୋଉ ଭକ୍ତିର ସ୍ୱାଦଟା ନା ଆଜ୍ଞା, ଯୋଉମାନେ ପାଇଯାଇଛନ୍ତି ସେମାନେ କେବେ ଛାଡିବେନି। ଯୋଉମାନେ ପାଇ ନାହାନ୍ତି ସେମାନେ ଆଜ୍ଞା କେବେ ପାଇବାକୁ ଚେଷ୍ଟା କରୁନାହାନ୍ତି କି ତାଙ୍କର ଭରସା ଆଉ ବିଶ୍ୱାସ ଆସୁ। ଯଦି ବିଶ୍ୱାସ ଆସିଲା, ସଂସାର ମୋହମାୟାରେ ଡୁବିକି ରହିଯାଉଛନ୍ତି। ଜାଣୁଛନ୍ତି ଭଗବାନ ଅଛନ୍ତି, ଭଗବାନ ସବୁ କରୁଛନ୍ତି, ଭଗବାନ ଶକ୍ତିଶାଳୀ, ସର୍ବବ୍ୟାପୀ, ଅନ୍ତର୍ଯାମୀ, ଭୁଲ କରିବେନି, ପ୍ରଭୁ ଅଛନ୍ତି, ଧର୍ମ ବୋଲି ଗୋଟେ ଜିନିଷ ଅଛି। ତାପରେ ବି ପୁଣି ଭୁଲ କରୁଛନ୍ତି, ମାୟାବଶତଃ ତାଙ୍କ ଇଚ୍ଛା ମୁତାବକ ପୁଣି କରୁଛନ୍ତି। ତେଣୁ ଭୋଗୁଛନ୍ତି ନିଜ ଭାଗ୍ୟକୁ, ଅନ୍ୟକୁ ଦୋଷ ଦଉଛନ୍ତି, କିନ୍ତୁ ଭୋଗୁଛନ୍ତି ସେ ନିଜେ। ତେଣୁ ଭଗବାନଙ୍କର କୌଣସି କଥାରେ ଆଜ୍ଞା ଆଡଜଷ୍ଟ କରନ୍ତୁ ନାହିଁ। ବର୍ତ୍ତମାନ ଆଜିର ବିଷୟଟି କହୁଛି, କାହିଁକି ମୁଁ ଭିଡିଓଟି କରିଛି। ଅଖଣ୍ଡ ଆଜ୍ଞା ସବୁବେଳେ ମନେ ରଖିଥିବେ, ଠାକୁରଙ୍କ ଘରେ ଲାଇଟ ଲଗାନ୍ତୁ, ଦୁଃଖ ନାହିଁ, କିନ୍ତୁ କେବେ ଠାକୁରଙ୍କ ଘରେ ଅଖଣ୍ଡ ବନ୍ଦ କରିବେ। ଯୋଉ ସ୍ଥାନରେ ଆଜ୍ଞା ଅଖଣ୍ଡ ଭଗବାନଙ୍କ ପାଖରେ ଜଳେ, ସର୍ବ ଦେବତା ଆସନ୍ତି, ସେ ଘରକୁ କଲ୍ୟାଣ କରନ୍ତି। ପିତୃପୁରୁଷ ଯଦି ଅତୃପ୍ତ ଆତ୍ମା ହେଇକି ବୁଲୁଥିବେ, ମୋକ୍ଷ ବି ପାଇଯାଆନ୍ତି। ଭଗବାନଙ୍କର ଆଶୀର୍ବାଦ ବି ବହୁ ମାତ୍ରାରେ ରୁହେ। ଆପଣଙ୍କ ଘର ବି ସେମିତି କେବେ ଅନ୍ଧାର ଆଜ୍ଞା ହବନି, ଅକାଳ ମୃତ୍ୟୁ ହବନି, ଆଲୋକିତ ହେଇକି ରହିବେ। ବହୁତ ବେନିଫିଟ ଅଛି ଆଜ୍ଞା, କେତେ କହିବି, ମୁଁ କଣ ସବୁ ଜାଣିଛି, ମୁଁ କଣ ଜ୍ଞାନୀ? ଆଜିର ବିଷୟ ହିସାବରେ ଅଖଣ୍ଡ ଆପଣ ଯୋଉ ଜାଳୁଛନ୍ତି, ଆପଣ ଗୋଟେ କାମ କରିବେ ଆଜ୍ଞା, ଭଲ ଭଲ ଦିନ ଦେଖିକି ଆପଣ କଣ କରିବେ, ତଳେ ଆମର ଯୋଉ ସ୍ଥାନରେ ଭଗବାନଙ୍କର ସାମ୍ନାରେ କିନା ଯୋଉ ଆପଣ ଅଖଣ୍ଡ ଟିକେ ଜାଳିଥିବେ, ତାରି ସାମ୍ନା କିଛି ବାଟ ଟିକେ ଛାଡିକି ରାତ୍ରିରେ ଆପଣ ଯୋଉ ଶୟନ କରୁଛନ୍ତି, ଆପଣ ଖାଲିରେ ବସ୍ତ୍ର ଆପଣ ପିନ୍ଧିଦେଲେ, ତଳେ କିଛି ବି ପାରିବେନି, ଖାଲିରେ ଶୋଇବେ। କଥାଟିକୁ କାମରେ କରନ୍ତୁ। କାମରେ କରିବା ପରେ ଏତେ ଚମତ୍କାର ଫଳ ମିଳିବ, ଆପଣ ମତେ କମେଣ୍ଟରେ କହିବେ ଯେ ଗୁରୁମା, ଆମେ ଆଜି ପର୍ଯ୍ୟନ୍ତ ଆଖିଟାକୁ ବନ୍ଦ କରିକି ଥିଲୁ, ଆପଣ ଆମ ଆଖି ଖୋଲିଦେଲେ। କଣ ନ କହିଲେ ଆପଣ ନିଜେ ହିଁ କହିବେ। କିନ୍ତୁ ଆଜ୍ଞା, ଜିନିଷଟା ହଉଛି କଣ, ଯେ ପର୍ଯ୍ୟନ୍ତ ଗୋଟେ ଜିନିଷର ସ୍ୱାଦ ଆପଣ ବାରି ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ବୁଝିପାରିବେନି ଯେ ଏଇଟା କେତେ ମଧୁର। ୟାରି ପାଇଁ ଏଇ କଥାଟି ଉପରେ ମୁଁ କଥାଟି ଆଜ୍ଞା ସରିନି, କେମିତି ଶୋଇବେ କଣ ମିଳେ ମୁଁ କହିନି। କଥାଟା ବୁଝିବା ପାଇଁ ସହଜରେ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦଉଛି। କେହି ଜଣେ ଗୁରୁ କହିଥିଲେ, ଏ ବାର୍ତ୍ତାଟା ଗୋଟେ ପୁରାଣରେ ବି ଲେଖା ହେଇଥିଲା, କିନ୍ତୁ ସେ ପୁରାଣଟି ମୁଁ ପଢିନି। ମୋ ଗୁରୁଜନ ମାନଙ୍କଠୁ ମୁଁ ଏ କଥାଟି ଶୁଣିଥିଲି। ଆପଣଙ୍କୁ ବୁଝିବା ପାଇଁ ଆପଣଙ୍କ ପାଖରେ ମୁଁ ଆଜି ଏ କଥାଟି ରଖୁଛି, ଶୁଣିବେ ଦୟା କରିକି। ଅତି ସୁନ୍ଦର କଥା, ଖୁବ କମ ସମୟରେ ଆଉ ସତ୍ୟ ଘଟଣା। ଗୋଟେ ପିମ୍ପୁଡି, ଦୁଇଟା ପିମ୍ପୁଡି, ଦି ଭଉଣୀ। ଗୋଟେ ପିମ୍ପୁଡି ଗଲା, ଯିଏ ଚିନିର, ତାର ଖାଦ୍ୟଟା ହଉଛି ଚିନି। ଚିନି ଯିଏ ଖାଏ, ସେ ପିମ୍ପୁଡି ଗୋଟେ ଭଉଣୀ, ତା ଭଉଣୀ ଘରକୁ ଗଲା। ତା ଭଉଣୀ ଯିଏ, ସେ ଲୁଣ ଗଦାର ମାଲିକ। ତାଙ୍କ ସେପଟ ସାଇଡରେ ଦେଶକେ ଆଜ୍ଞା ନଈକେ ବାଁକେ ଦେଶକେ ଫାଙ୍କେ, ତାର ସେପଟେ ଖାଦ୍ୟ ହଉଛି ଲୁଣ। ଯେତେବେଳେ ଚିନି ବାଲା ପିମ୍ପୁଡି ଯାଇଛି ଭଉଣୀ ଘରକୁ, ଯାହା ଘରେ ଲୁଣ, କଥାବାର୍ତ୍ତା ହେଲେ, ଦୁଃଖ ସୁଖ ହେଲେ, ଖୁସି ହେଲା ଭଉଣୀ ଆଇଛି ବୋଲି। ତ ଯାହା ଘରେ ଆଜ୍ଞା ଯାହା ଥାଏ ଲୋକ ତା ପରସନ୍ତି। ସେଇଠୁ ଲୁଣଟିକୁ ନେ ଭଉଣୀ ଖା ବୋଲି ମୁହଁ ହାତ ଧୋଇ କହିଲେ। ଚିନି ବାଲା ପିମ୍ପୁଡି ଖାଇଲା, କିଛି କହିଲାନି। ଏପଟେ ସାଇଡରେ ଏଇ ଖାଇବା। ଲୁଣ ବାଲା ଭଉଣୀକୁ କହିଲା ପିମ୍ପୁଡି, ଆଉ ଭଉଣୀ, ମୁଁ ତ ତୋ ଘରକୁ ଆସିଲି, ତୁ ଟିକେ କେବେ ମୋ ଘରକୁ ଗଲେ ମୁଁ ବଡ ଖୁସି ହେବି। ଲୁଣ ବାଲା ପିମ୍ପୁଡି କହିଲା, ଠିକ ଅଛି ଭଉଣୀ, ତୁ ଯା, ତୁ ତମ ଘରକୁ ଆସିଲେ ମୁଁ ତୋ ଘରକୁ ଯିବି। ସିଏ ସେଠୁ କଣ କଲା, କିଛି ଦିନ ପରେ କହିଲେ, ଯାଉଛି ମୁଁ ମୋ ଭଉଣୀ ଘର ଟିକେ ବୁଲିକି ଆସେ। ଲୁଣ ବାଲା ପିମ୍ପୁଡି, ଚିନି ବାଲା ପିମ୍ପୁଡି ତା ଭଉଣୀ ପାଖକୁ ଗଲେ। ଦୁଃଖ ସୁଖ ହେଲେ, କଥାବାର୍ତ୍ତା ହେଲେ, ହାତ ଧୁଆ ଦେଲା, ଖିଆ ପିଆ, ତାର ସେଇଠୁ ଚିନି ବାଢି। ତା ପୂର୍ବରୁ ଯୋଉ ଲୁଣ ବାଲା ପିମ୍ପୁଡି ଯିଏ, ସେ ଆଜ୍ଞା ଟିକେ ବେଶୀ ବୁଦ୍ଧିଆ, ଆମରି ମଣିଷ ମାନଙ୍କ ଭଳି ବେଶୀ ବହୁତ ବୁଦ୍ଧି ତାର। କହିଲା, ମୁଁ ତା ଘରକୁ ଯାଉଛି, ମୋ ଖାଦ୍ୟଟା ତ ବହୁତ ଟେଷ୍ଟି, ଆଜି ତା ଘର ଖାଦ୍ୟ ଭଲ ନ ଲାଗିବ, ଆଉ ମୁଁ କଣ ଉପାସ ରହିବି? ଯାଉଛି ମୋ ଗାଲ ପାଖରେ କିନା ଆଜିର ଖାଇବି ଯେତିକି ଦାନା ସେତିକି ଜାକିଦେବି, ଯିବି। ଯଦି ଭଲ ନ ଲାଗିଲା ଖାଇବିନି, ଯଦି ଭଲ ଲାଗିଲା ଖାଇବି, ଆଣିକି ଆସିବି। ଆଉ ତ ଯେତେବେଳେ ସେ ଚିନି ଖାଇଲା, ଏମିତି କଣ ଲାଗୁଛି ତା ମୁହଁ ଦେଖିକିରି ଚିନି ବାଲା ପିମ୍ପୁଡି ପଚାରିଲା ଲୁଣ ବାଲା ପିମ୍ପୁଡି କି ଯେ ଭଉଣୀ, ତତେ କଣ ଭଲ ଲାଗୁନି ଆମ ଖାଇବା? ନା ନା, ମୋ ଖାଇବା ଯୋଉ ଟେଷ୍ଟ, ଏ ତାରି ଭଳିଆ ଲାଗୁଛି ଯେ ଏତେ କଣ ଲାଗୁଛି ନା, ସେଇ ମୋରି ଭଳିଆ, ମୋର ଯେମିତି ଖାଇବା ତୋର ସେମିତି ଖାଇବା। ଆଉ ଚିନି ବାଲା ପିମ୍ପୁଡି ଚିନ୍ତା କଲା, ବଡ ଆଶ୍ଚର୍ଯ୍ୟ କଥା, ତ ତା ଘରେ ଖାଇଥିଲି, ସେ ତ ସମ୍ପୂର୍ଣ୍ଣ ଭଲ ଲାଗୁନଥିଲା, ଜମା ଭଲ ଲାଗୁନି, ଏଇଟା ତ ବହୁତ ସ୍ଵାଦିଷ୍ଟ। ଏ କଣ କହୁଛି, ସିଏ ଯେମିତି ଲାଗୁଛି ଇଏ ସେମିତି ଲାଗୁଛି ବୋଲି। ଆଚ୍ଛା ଭଉଣୀ, ଗୋଟେ କାମ କର, ତୁ ଯା ଭଲ କି ମୁହଁ ଧୋଇକି ଧୋଇ ଦେଇକି ଆସେ, ଆସିକିରି ତୁ ଖା, ମତେ ଟେଷ୍ଟ କହିବୁ। ଆଉ ସେଠୁ ଗଲା, ମୁହଁ ଧୋଇଲା, ଭଉଣୀ କଥା ମାନିକି ଆସିକି ଖାଇଲା। ଯେତେବେଳେ ଖାଇଲା ବହୁତ ସୁନ୍ଦର ତାକୁ ଲାଗିଲା, ଖୁସି ହେଲା, କହିଲା ଏତେ ଟେଷ୍ଟି ଖାଇବା ମୋ ଜୀବନରେ ତ ମୁଁ ଦେଖିନଥିଲି, ଆଉ ମୁଁ କାହିଁ ମୋ ଘରକୁ ଯିବି, ମୋ ଭଉଣୀ ତ ପାଖରେ ରହିବ। ଏ କଥାଟା ଆଜ୍ଞା ମୁଁ ଏଇଥିପାଇଁ କହିଲି ଆପଣ ମାନଙ୍କୁ, ଆମେ ମାନେ ସଂସାର ଜଞ୍ଜାଳ ଭିତରେ, ଗୃହସ୍ଥ ଭିତରେ ଏତେ ମାୟାରେ ପୁରା ଜାବୁଡି ହେଇକି ଫେବିକୁଇକ ଭଳିଆ ଅଛେ ଯେ ଭଗବାନଙ୍କ ପ୍ରେମ ଏତେ ମିଠା ବୋଲି ଆମେ ଜାଣିପାରୁନି, ଲୁଣକୁ ଗାଲରେ ଜାକିକି ବୁଲୁଛୁ। ସିନା ମୋହମାୟାଟା ଆଜ୍ଞା ଛାଡିକି ହରି କୀର୍ତ୍ତନ, ପରମବ୍ରହ୍ମଙ୍କର କୀର୍ତ୍ତନ, ଭଗବାନଙ୍କର ସ୍ମରଣ କଲେ ତା ମଜାଟା ଜାଣିବା ସେ କେତେ ଅଧିକା, କେତେ ଟେଷ୍ଟି। ଆଉ ଗାଲ ଭିତରେ ଜାକିକିରି ମୋହ ମାୟା ମନ ଭିତରେ ଥବ, ମୁଣ୍ଡ ଭିତରେ କ୍ରୋଧ, ଝିଅ କୁଆଡେ ଗଲା, ପୁଅ କୁଆଡେ ଗଲା, ସ୍ୱାମୀ ମତେ ମାରିବ ନା କଣ, ବାପା ବୋଉ ଜାଣିଦେଲେ ନା କଣ ମନ୍ଦିର ଆସିଛି ବୋଲି। ଏଠି ବସି ଓମ୍ ନମଃ ଶିବାୟ କିମ୍ବା ଯାହା ବସି ଭଗବାନ ଆଡେ ଜପ ତ ମୁଣ୍ଡ ଭିତରେ ତା ବୁଲୁଥିବ। ନା ଏ କୂଳର ହେଲ ନା ସେ କୂଳର। ଯୋଉଟା କରୁଛ ଗୋଟେ କର, ନାଇଁ ସଂସାର ଭିତରେ ରୁହ। ଯଦି ସଂସାର ଭିତରେ ରହିଲ, ଯେତିକି ସମୟ ଈଶ୍ୱରଙ୍କୁ ଡାକୁଛ ସେତିକି ସମୟ ତାହେଲେ ସଂସାର ଉଠି ବିମୁଖ ହୁଅ, ଜାଣିପାରିବ ସେଠାକାର ସ୍ୱାଦଟା। ତେଣୁ ଯେହେତୁ ମୁଁ ଯେତିକି ବି ମୁଁ ଜାଣିବାକୁ ପାଉଛି ଅଳ୍ପ ବହୁତେ, କିଛି ଲୋକ ତ ମୋ କଥାଟା ଆଜ୍ଞା ଗ୍ରହଣ କରୁଛନ୍ତି, ଉପକୃତ ବି ହେଇଛି। ତ ମୁଁ ଚାହେଁ ଯଦି ମାନୁଛନ୍ତି ଆପଣ ଏ କଥାଟି ବି ମୋର ମାନନ୍ତୁ। ଘରେ ଅଖଣ୍ଡ କେବେ ବନ୍ଦ କରନ୍ତୁନି। ଭଲ ଭଲ ଦିନ ଦେଖିକି, ଭଲ ଭାବରେ କଥାଟିକୁ ଧ୍ୟାନ ଦେବେ, ଭଲ ଭଲ ଦିନ ଦେଖିକିରି ଠାକୁରଙ୍କ ଘରେ ଯୋଉ ଅଖଣ୍ଡ ସବୁବେଳେ ଜଳୁଛି, ଭଲ ଭଲ ଦିନ ଦେଖି ରାତ୍ରି ଓଳି ଖାଇବେନି। ଭଲ ଦିନ ଯଥା ସଂକ୍ରାନ୍ତି, ପୂର୍ଣ୍ଣିମା, ଗୋଟେ କୌଣସି ଗୋଟେ ଫେଷ୍ଟିଭାଲ ଅଛି ମାନେ ପୂଜା, କିମ୍ବା ଗୋଟେ ବଡ ଏକାଦଶୀ, ଏମିତି ସବୁ ଭଲ ଦିନ ମାନଙ୍କରେ ସନ୍ଧ୍ୟା ସମୟରେ ଖାଇବେନି। ସନ୍ଧ୍ୟା ସମୟରେ ଟିକେ ସ୍ନାନ କରିଦେବେ, ଦେହ ଯଦି ଖରାପ ଥିବ ପୋଛି ପାଛି ହେଇଯିବେ, ଧୁଆ କପଡା ପିନ୍ଧିଦେବେ। ଯାହା ଆପଣଙ୍କ କର୍ମ ଆପଣ ସାରିଲେ, ଯେତେବେଳେ ଶୋଇବେ ପୁରା ତଳ ଚଟାଣରେ, ଯେମିତି ଆମେ ଗୁହାରିଆ ପଡୁଛେ ଠାକୁରଙ୍କ ପାଖରେ ଗୋଟେ ମାନସିକରେ, ସେମିତି ଲମ୍ବ ଦଣ୍ଡା ହେଇକି ପଡିକି ରହିବେ। ଚମତ୍କାରଟା ଆପଣ ସକାଳୁ ପାଇବେ। ଏମିତି ଭଲ ଭଲ ଦିନ ଦେଖିକି କିଛିଟା ଦିନ ବିନା ସପ ବିନା ଖଟ ପୁରା ତଳ ଚଟାଣରେ ଶୁଅ। କଣ ଆପଣଙ୍କୁ ଫଳ ମିଳୁଛି ଆପଣ କହିବେ, ମତେ ତ ଫଳ ମିଳିଛି ବୋଲି ମୁଁ ଆପଣଙ୍କ ଉପଦେଶଟା ଦେଲି ଯେ ଆପଣ କରନ୍ତୁ ଏବଂ ଖୁସିରେ ରୁହନ୍ତୁ। ମଣିଷ ସିନା ଆଜ୍ଞା ମଣିଷକୁ ଈର୍ଷା କରିବ, ମୋର ଯଦି ଦି ଖଣ୍ଡ ଗାଡି ଅଛି ତାର କାହିଁ ସାଇକେଲଟା ହେଲା। ଆମେ ପରା ଆଜ୍ଞା ଭଗବାନଙ୍କର ଚାକର, ଭଗବାନ ଆମକୁ ଦାୟିତ୍ୱ ଦେଇଛନ୍ତି ସମସ୍ତଙ୍କୁ, ଧର୍ମ ପଥରେ ନିଅ, ଯିଏ ନ ଯାଉଛି ତାକୁ ଗାଳି କର, ଯଥା ଛାଟ ମାରିକିରି। ଆମେ ତ ଆଜ୍ଞା ଏଠିକି ମନୋରଞ୍ଜନ କରିକି ଇନକମ କରିବାକୁ ଆସିନୁ ଯେ ଆପଣ ମାନଙ୍କୁ ଯୋଉଟା ଭଲ ଲାଗିବ ଆମେ ସେ କଥା କହିବୁ। ଆମେ ଯଦି ଆଜ୍ଞା ଶିକ୍ଷକ ନା, ଗୁରୁ ସବୁବେଳେ ଆଜ୍ଞା ଛାଟରେ ବାଡେଇକି ପିଲାକୁ ଶିଖାଏ। ମାଡୁଟା କେବେ ଆଜ୍ଞା ଭଲ ଲାଗେ ନା, କି ଶାସନଟା କେବେ ଭଲ ଲାଗେ ନା, କିନ୍ତୁ ଶରୀର ପାଇଁ ହିତାକାଙ୍କି ହେଇଥାଏ। ସେଇଥିପାଇଁ କି ଆମର ଆଜ୍ଞା ଶାସ୍ତ୍ରୀୟ ମତ ହିସାବରେ କୁହାଯାଇଛି, ରୁଚୁ ନ ରୁଚୁ ଖାଅ ପିତା, ବୁଝୁ ନ ବୁଝୁ ପଢ ଗୀତା। ତେଣୁ ବୁଝି ନ ପାରିଲେ ବି ଯଦି ଆପଣ ଗୀତା ପାଠ କରୁଛନ୍ତି, ଆପଣଙ୍କ ପୂର୍ବଜ ପାଇଁକି ବଡ କଲ୍ୟାଣ, ଆପଣଙ୍କ ପାଇଁକି ବି ବଡ ମଙ୍ଗଳ। ନାଇଁ ବୁଝିନି ପଢିଲି କଣ ହବ, ଖାଲି ପଢିଦେଲେ ମାନେ ଆପଣଙ୍କର କେତେ ପାପ ଆଜ୍ଞା ଚାଲିଯିବ। ପିତାଟା ପାଟିକୁ ଆଜ୍ଞା ଲାଗୁଛି, ଘଣ୍ଟିକା ଡେଇଁଲେ ନରକ, ଘଣ୍ଟିକା ପାସ୍ କରିଗଲେ ଆଜ୍ଞା ଖାଦ୍ୟଟା ପେଟକୁ ପଳେଇଲା, ପେଟ ଭିତରକୁ ଯାଇ କେତେ ବ୍ୟାକ୍ଟେରିଆକୁ ମାରିବ, ଆପଣଙ୍କୁ କେତେ ସବଳ କରେଇବ, କୁର୍ମି ମାରିଦବ, ଶରୀର ପାଇଁ ବହୁତ ଭଲ। ଆଜିକାଲି ତ ସବୁ ଜିନିଷରେ ଆଜ୍ଞା ପରିବା ପତ୍ରରେ ଭେଜାଲ ପଳେଇ ଆଇଲାଣି। ମୁଁ ସେ କଥା କହୁନି, ଯୋଉ ଟପିକଟା ପଡିଛି ମୁଁ ସେଇଟା କହୁଛି। ଏଇ କଥାଟି ଯିଏ କହିଥିଲେ ତାର ମାହାତ୍ମ୍ୟ। ତ କହିବାର କାରଣ ଆଜ୍ଞା, ଯୋଉ କଥାଟା ସବୁବେଳେ ଶିଖା ହୁଏ ସେ ଜିନିଷଟାକୁ ଶିଖ, ଶିଖିବା ଦ୍ଵାରା ଆପଣଙ୍କ ମଙ୍ଗଳ ହବ। ଯେମିତି ନା ପିମ୍ପୁଡି କଥାଟି ମୁଁ କହିଲି, କଲେ ସିନା ଆପଣ ଜାଣିବେ ଠିକ ନା ଭୁଲ, ସତ କି ମିଛ, କରନ୍ତୁ ତ ହେଲା କି ନା। ତ ସେଦିନ କଣ କରିବେ, ମୁଁ ଆଉଥରେ ଆପଣଙ୍କୁ କହୁଛି, ଘରେ ବୁଝେଇକି କହୁଛି, ଘରେ ସବୁବେଳେ ଅଖଣ୍ଡ ଜାଳନ୍ତୁ। ଭଗବାନଙ୍କର ପାଖଟା ଅନ୍ଧାର ହୁଏନି। ଠାକୁରଙ୍କ ଘରେ ଯଦି ଅଖଣ୍ଡ ଏନି ଟାଇମ 24 ଘଣ୍ଟା ଜଳିବ, ଆପଣଙ୍କ ଘର କେବେ ଅନ୍ଧାର ହବନି। ବୁଝିବେନି ଯେ କରେଣ୍ଟ ଯିବା କଥା ମୁଁ କହୁଛି ବୋଲି। ଅନ୍ଧାର ମାନେ ଦୁଃଖର ଯୋଉ ଅନ୍ଧକାର, ସେଇଟା କେବେ ଆସିବ ନାହିଁ। ଭଗବାନଙ୍କ ପାଖରେ ସବୁବେଳେ 3-4 ପ୍ରକାର ଉପରକୁ ଭୋଗ ଦିଅ, ଗୋଟେ ଦି ପ୍ରକାର ଦିଅନି। ରୋଜଗାର ନଥିଲେ ବି ଆପଣଙ୍କ ପେଟ ପୁରିଯିବ, ଖାଦ୍ୟ କୋଉଠୁ ଆଜ୍ଞା ଆସିବ।
ଏଥିରେ କମ୍ପ୍ରମାଇଜ କରିବେନି। ଠାକୁରଙ୍କର ବସ୍ତ୍ର ଅଳଙ୍କାରରେ କମ୍ପ୍ରମାଇଜ କରିବେନି। ଭଲ ସୁନ୍ଦର, ବଡ ନ ଆଣ ପଛେ ସୁନ୍ଦର ଆଣି, ଯେମିତି ଆପଣଙ୍କର ଆପଣଙ୍କୁ ପିନ୍ଧିବାର ଗୋଟେ ସଉକ ପସନ୍ଦ, ସେମିତି ଗୋଟେ ଶ୍ରଦ୍ଧା ସଉକରେ ଭଗବାନଙ୍କ ପାଇଁ ଆଣିବେ। ଦେଖିବେ ଜୀବନରେ କେବେ ଆପଣଙ୍କୁ କପଡା ଖୋଲିବାକୁ ପଡିବନି, ସବୁବେଳେ ଆଭେଲେବଲ କପଡା ଥବ। କେବେ ଦୁଃଖରେ ଚିରା ଫଟା ଆଡଜଷ୍ଟ କରିବାକୁ ପଡିବନି। ନାହିଁ, ଏଇଟା ଆଜି ପିନ୍ଧିକି ଚଳେଇଦଉଛି, ପଛରେ ଦେଖିବ, ଆଡଜଷ୍ଟ କରିବାକୁ ପଡୁନି। ଈଶ୍ୱର ଭାରି ଦୟାଳୁ ଆଜ୍ଞା, ସେ ସବୁ କରେଇ ଦେବେନି। ମତେ ବସ୍ତ୍ର ଯଦି ମୁଁ ତାକୁ ଦେବିନି। ଟିକିଏ ବାନ୍ଧି ଦେଇଥିଲେ ବୋଲିକି ଦ୍ରୌପଦୀ ହାତ କାଟି ଯାଇଥିଲା ଭଗବାନ କୃଷ୍ଣଙ୍କର, କେତେ ବସ୍ତ୍ର ଆଜ୍ଞା ଦେଇଥିଲେ। ଭଗବାନ ଭାରି ଦୟାଳୁ ଆଜ୍ଞା। ପାଦେ ଗଲେ 100 ପଦ ଆପଣଙ୍କ ପାଖକୁ ସିଏ ଆସେ, କିନ୍ତୁ ସେ ଯୋଉ ପାଦ ଗୋଟେ ଷ୍ଟେପ ଆପଣ ଗଲେ ନିସ୍ୱାର୍ଥରେ ଯାଆନ୍ତୁ। ସବୁବେଳେ ଆବଶ୍ୟକ ଅଛି ଏଇ ଭିଡିଓ ଅପଲୋଡ କରିବା, ଲୋକ ଦେଖିବେ, ଫେମସ ହବା, ସମସ୍ତେ ଯାଉଛନ୍ତି, ମୁଁ ଟିକେ ପଳେଇବି ପାର୍କ ଗଲେ, ଆଉ ଭୁଲଭାଲ କାମ କଣ ଟିକେ କରିବି, ମନ୍ଦିର ନାଁ ଯାଉଛି ଗୋଟେ ଜାଗାରେ ଦେଖା କରିବି, ଇଏ ସବୁ କାମ ନୁହେଁ ଆଜ୍ଞା। ଭକ୍ତିରେ ଗୋଟା ମିନିଟ ପାଇଁ ଯାଆନ୍ତୁ, ଫଳ ନ ମିଳିବ ଆପଣ ମତେ କହିବେନି। ଗୋଟେ ବର୍ଷ 6 ମାସ ଭିତରେ ଆଜ୍ଞା, ଗୋଟା ପକ୍ଷ ଭିତରେ ଦରକାର ପଡ଼ିଲେ 15 ଦିନ ଭିତରେ ମିଳିବ। ସେଭଳିଆ ଭକ୍ତି ରହିବା ଦରକାର। ତ ମୁଁ ଆଉଥରେ କହୁଛି, ଅଖଣ୍ଡି ଟିକେ ଜାଳିବେ, ଭଗବାନଙ୍କର ପାଖରେ ଅନ୍ଧାର କରିବେ ନାହିଁ, କାରଣ ସେ ହଉଛନ୍ତି ଆଲୋକର ପ୍ରତୀକ, ଧର୍ମର ଦେବତା, ପରମ ବ୍ରହ୍ମ ପରମେଶ୍ୱର, ସମସ୍ତଙ୍କଠୁ ଶକ୍ତିଶାଳୀ, ଆମକୁ ସୃଷ୍ଟି କରିଛନ୍ତି। ଜଗତ ତୁଣ୍ଡରେ ହରି, ହରି ତୁଣ୍ଡରେ ଜଗତ ଆଜ୍ଞା ହେଲା। ତେଣୁ ଆପଣ କଣ କରିବେ? ଅଖଣ୍ଡ ଜାଳିକି ସବୁବେଳେ ଠାକୁରଙ୍କ ଘରେ ରହିଲା, ଭଲ ଦିନ ଗୋଟେ ଦେଖିକିରି ତଳେ କିଛି ପକେଇବେନି, ଚଟାଣରେ ଭଗବାନଙ୍କୁ ପ୍ରଣାମ ଟିକେ କରିକି ଗୁହାରିଆ ପଡିଲା ଟାଇପର ଶୋଇବେ। ଦେବତା ମାନେ ଯୋଉ ଜାଗାରେ ଅଖଣ୍ଡ ଜଳେ, ଦେବତା ମାନେ ଆସନ୍ତି ସେ ସ୍ଥାନ, ସେମାନଙ୍କର ପାଦ ପଡିଲା। ଆପଣ ତ ଚଟାଣରେ ଶୋଇଛନ୍ତି, ମୁଣ୍ଡଟା ଚଟାଣରେ, ମାସେ ଯୋଉ ପାଦରେ ଚାଲିକି ଗଲେ, ସେ ସିନା ଆପଣଙ୍କୁ ଦେଖିବେନି, ଆପଣ ତାଙ୍କୁ ଦେଖି ପାରୁନାହାନ୍ତି। ଚାଲିକି ଗଲେ କି ତାଙ୍କ ପବନ କି ତାଙ୍କ ସ୍ପର୍ଶ, ଆପଣ ଖାଲିରେ ଶୋଇଛନ୍ତି, ସେଜରେ ଶୋଇଲେ ତ ବାଜିଲେନି ନା, ସେ ଯୋଉଟା ରହିଗଲା କି ସପରେ ଯଦି ଶୋଇବେ, ଆଉ କଣ ତାଙ୍କ ପାଦକୁ ମୁଣ୍ଡିଆ ମାରି ପାଇଲେ କି? ଆପଣଙ୍କ ମୁଣ୍ଡଟା ତଳ ଚଟାଣରେ ଅଛି। ବହୁତ ଆଶୀର୍ବାଦ ମିଳିବ। ଥରେ କରିକି ଯଦି ବିଶ୍ୱାସ ମୋ କଥା ଟିକେ କରନ୍ତି, ଆପଣଙ୍କ ଆତ୍ମାକୁ ଠିକ ଲାଗେ ଯେ ନାଇଁ, ଗୁରୁମା ଯୋଉଟା କହୁଛନ୍ତି ଶାସ୍ତ୍ରୀୟ ମତ, ଆତ୍ମାକୁ ଛୁଉଁଛି, ନାଇଁ ସତ୍ୟ କଥା, ଆମେ ଏଇଟା କରିବୁ। କରନ୍ତୁ। ଆପଣ ଫଳଟା କେମିତି ମିଳୁଛି, ଯେବେ ମିଳିବ ଆପଣ ମତେ କମେଣ୍ଟରେ କହିବେ, ମୁଁ ବହୁତ ଖୁସି ହେବି। ଯାହା ହଉ କଥା ଟିକେ ଅନୁସରଣ କରିକି ଆପଣ ମାନେ କରିଛନ୍ତି, ଆପଣ ମାନଙ୍କର କିଛି କଲ୍ୟାଣ ହେଇପାରିଛି ମୋ କଥା ମାଧ୍ୟମରେ। ମୁଁ ନିଜକୁ ବଡ ଗର୍ବ ଅନୁଭବ କରିବି ଯେ ଯାହା ହଉ ଗୁରୁ ଶିଖେଇଥିବା ବିଦ୍ୟାଟାକୁ ମୁଁ ସଠିକ ଭାବରେ ଲଗେଇଛି। ଇଏ ହେଲା ଆଜ୍ଞା ଗୋଟିଏ କଥା। କରନ୍ତୁ ଆପଣ, 100ରୁ 150 ଗ୍ୟାରେଣ୍ଟି ମୁଁ ଦେବି ଆପଣଙ୍କୁ ଦେବତା ମାନଙ୍କ ଆଶୀର୍ବାଦ ମିଳିବ। ଯୋଉ ଯୋଉ ବ୍ୟକ୍ତି ମାନେ ମୋ ଭିଡିଓ ବର୍ତ୍ତମାନ ଦେଖୁଛନ୍ତି, ଦୟା କରିକି ସମସ୍ତଙ୍କ ଘରେ ଠାକୁରଙ୍କ ଘରେ ଅଖଣ୍ଡ ଜାଳନ୍ତୁ। ଆଉ ମୁଁ ଯେମିତି କହିଲି ଦେଖିଥିବେ ଆଜ୍ଞା, ବର୍ତ୍ତମାନ ବି ଗୋଟେ ଯଦି କାହାର କିଛି ନ ହଉଛି, ଲୋକ ଗୁହାରିଆ ପଡୁଛନ୍ତି ଭଗବାନଙ୍କ ପାଖରେ ଯେ ପ୍ରଭୁ ଆମକୁ ବର ଦିଅ। ପଡିଲେ ତାଙ୍କୁ ମିଳୁଛି ବି ଆଜ୍ଞା। ଆପଣ ବୁଝିବେ, ଯଦି କି ଭଗବାନଙ୍କ ପାଖେ ଏବେ ଗୁହାରିଆ ପଡିଥିବ ଗୋଟେ ମାନସିକରେ, ତା ମାନସିକ ପୂର୍ଣ୍ଣ ହେଇଛି। ମୁଁ ସତ କହୁଛି କି ମିଛ କହୁଛି ଥରେ ପଚାରନ୍ତୁ, ଗାଁ ଗହଳି ମାନଙ୍କରେ ପ୍ରାୟ ଚାଲିଛି। ଆମର ବର୍ତ୍ତମାନ ଆଶ୍ରମକୁ ବାବାଙ୍କ ପାଖକୁ ପରଦିନ ଗୋଟେ ଘାଉଡିଆ ଉଠିଲା ଆଜ୍ଞା। ତା ମାସେ ପୂର୍ବରୁ ଜଣଙ୍କୁ ସାପ କାମୁଡ଼ିଥିଲା, ଡକ୍ଟର ଫେରେଇ ଦେଇଥିଲେ, ସେ ଭଲ ହେଇକରି ଗଲା। 4 ଘଣ୍ଟା ହଜାର ଆଡେ ପାଣି ଢଳା ହେଲା, ଗଲା। ତେଣୁ ଏଇ ଯୋଉ ବର୍ତ୍ତମାନ ଯୋଉ କଥାଟି ଅଖଣ୍ଡ ଦୀପ ବିଷୟରେ ଆପଣ ଖାଲିରେ ଖାଲି ଚଟାଣରେ ଶୋଇବା କଥା ମୁଁ କହିଲି, ଏଇଟାକୁ ଆଜ୍ଞା କରନ୍ତୁ। କଣ ଆପଣଙ୍କର ଲାଭ ହେଲା ମତେ କମେଣ୍ଟରେ ଜଣାନ୍ତୁ। ବିଶ୍ୱାସ କରିକିରି କାମଟାକୁ କରିବେ, ଭରସା ବିଶ୍ୱାସ ଭକ୍ତିରେ। କଥାଟାକୁ ତାଚ୍ଛଲ୍ୟ ଆଉ ମଜାରେ ଆଜ୍ଞା ନେବେନି। ଯୋଉଟା ମନ୍ଦିରକୁ ଗଲେ ଆପଣଙ୍କର ଯୋଉ ଆଶାଟା ପୂର୍ଣ୍ଣ ହେଇଥାନ୍ତା, ଆପଣ କେବଳ ଭାବିକି ସେଦିନ ଖାଲି ଶୋଇବେ, ଭଗବାନଙ୍କୁ ମାଗିବା ଦରକାର ନାହିଁ। ଯଦି ସେଇଟା ଫଳପ୍ରଦ ନ ହବ, ଆପଣ ମତେ ଜଣେଇବେ ଯେ ଗୁରୁମା ଆପଣ କହିଥିଲେ ମୁଁ କଲି, ମୋର ହେଲା। ମୁଁ କେବେ ଆପଣଙ୍କୁ ମିଛ ଆଜ୍ଞା କହିବିନି, ସତ କହିବି, ଈଶ୍ୱରଙ୍କ କଥା କହୁଛି। ଆପଣଙ୍କ ଘରେ ରହିକି ଆପଣ କରିବେ, ମୁଁ ଆପଣଙ୍କୁ ପଇସା ମାଗିଛି ନା ଖାଇବାକୁ ମାଗିଛି? କରନ୍ତୁ ବିଶ୍ୱାସରେ। ମନ୍ଦିରରେ ଯେମିତି ସଂକଳ୍ପ ନେଇକି ଆମେ ଗୁହାରିଆ ପଡିଲେ ଭଗବାନ ଆମକୁ ଆଶୀର୍ବାଦ କରୁଛନ୍ତି, ବର ପ୍ରଦାନ କରୁଛନ୍ତି। ଆମେ ସ୍ୱପ୍ନ ଦେଖିଲେ କି କେମିତି ବି ହେଲେ ଜାଣିଲେ ଯେ ଭଗବାନ ଆମକୁ ବର ଦେଲେ, ଆମେ ଉଠିକି ଆସୁଛେ। ଆପଣଙ୍କ ଘରେ ଏଇ ଯେ କଥାଟି କରିବେ, ଯଦି ଆପଣ ମୋ କଥାଟି ମାନିକିରି ମନ୍ଦିରରେ ଗୁହାରିଆ ପଡିଥିବାକୁ ଯୋଉ ଫଳ ମିଳିଛି, ଆପଣଙ୍କର ଯୋଉ ସଂକଳ୍ପରେ ଆପଣ ଶୋଇଥିବେ, ଭାବିକି ଶୋଇବା ସମୟରେ ମାଗିବା କିଛି ଦରକାର ନାହିଁ।
ଆପଣ କଣ ଭାବିକି ଶୋଇଲେ, ଯଦି ଆପଣଙ୍କର ପୂର୍ଣ୍ଣ ନ ହବ ଗୋଟେ ପକ୍ଷ କି ଦୁଇ ପକ୍ଷ ଭିତରେ, ଆପଣ ମତେ କହିବେ ଯେ ଗୁରୁମା, ଆପଣ ମିଛ କହୁଥିଲେ କଣ ପାଇଁ ହେଲା। ତେଣୁ କରନ୍ତୁ, ଭଲରେ ରୁହନ୍ତୁ, ସବୁବେଳେ ସମସ୍ତଙ୍କ ସାଙ୍ଗରେ ଆଜ୍ଞା ସୁସମ୍ପର୍କ ରୁହନ୍ତୁ। ଆବଶ୍ୟକ ପଡ଼ିଲେ ଆଜ୍ଞା ପ୍ରତ୍ୟେକ ଜିନିଷ ଦରକାର, ମିଠା ଦରକାର, ପିତା ଦରକାର, ରାଗ ବି ଦରକାର, ସାଧା ବି ଦରକାର। ଯଦି ଅତିରିକ୍ତ ରାଗ ଖାଇବେ, ବହୁ ପ୍ରକାର ଆଜ୍ଞା ବେମାରର ସମ୍ମୁଖୀନ ହେବ। ସବୁବେଳେ ଯଦି ସାଧା ଖାଇବେ, ପାଟିକୁ ରୁଚିବନି, କିନ୍ତୁ ସ୍ୱାସ୍ଥ୍ୟ ପାଇଁ ଭଲ। ମିଠା ଖାଇଲେ ବି ରୋଗ ହବ, ଖଟା ଖାଇଲେ ବି ରୋଗ ହବ। ତେଣୁ ପ୍ରତ୍ୟେକ ଜିନିଷଟା ମିଶେଇକି ଖାଇବା, କାହାର କୋଉ ଜିନିଷଟା କେତେ ଭାଗ ପକେଇବା, କୋଉ କୋଉ ଜିନିଷ ଦେହ ପକ୍ଷେ ବହୁତ ଖରାପ, ବିଲକୁଲ ଖାଇନି, ଯଦି ଇଚ୍ଛା ଲାଗୁଛି କେତେବେଳେ କେମିତି ଖାଇବା। ଯୋଉଟା ଭଲ, ଭଲ ନ ଲାଗିବ ଯେ ତାକୁ ଆଦରିକି ଆମେ ଖାଇଲେ ଆମେ ଦୀର୍ଘଜୀବୀ ହବା, ନିରୋଗୀ ହବା, ଭଲ ହବ। ଉପଦେଶଟି ଆଜ୍ଞା ଯଦି ଭଲ ଲାଗିଥାଏ କାମରେ କରନ୍ତୁ, ଭଲ ନ ଲାଗିଥିଲେ ବି କାମରେ କରନ୍ତୁ। ଫାଇଦାଟା କରିସାରିଲା ପରେ ଆପଣ ଜାଣିବେ। ଲୁଣ ଜାକିକି ଆଜ୍ଞା ପାଟିରେ ରଖିଲେ ହବନି। ଭଗବାନଙ୍କୁ ଆଜ୍ଞା ଗୋଟେ ମିନିଟ ଟାଇମ ଦିଅନ୍ତୁ, ସଚ୍ଚା ଦିଲ ସେ ଦିଅନ୍ତୁ, ଫଳ ପାଇବେ। ଆଉ ଭଗବାନଙ୍କୁ ସାଥୀ ବନା, ଆପଣଙ୍କର ଦୁଃଖ ହିଁ ଗୋଟେ ଜିନିଷ ରହିବନି ଆଜ୍ଞା। ଆଜିକାଲି ଦୁନିଆରେ ଆଜ୍ଞା ବଡ ଲୋକଙ୍କ ସାଙ୍ଗରେ ସାଙ୍ଗ ହବା ପାଇଁ ଲୋକଙ୍କୁ ଏମିତି ଗୋଟେ ରୋଗ ଗ୍ରାସି ଗଲାଣି, ଲୋକ ଆଉ ଭଗବାନଙ୍କୁ ଆଉ ପଚାରୁନାହାନ୍ତି। ମନ୍ତ୍ରୀ, ଏମଏଲଏ, ନେତା, ସେ ନେତାର ଭଣଜା ସେ ଇଏ ହବ, ସେ ମନ୍ତ୍ରୀର ସେ ପୁଅ ହବ, ତାଙ୍କ ସାଙ୍ଗେ ସାଙ୍ଗ ସାଥୀ ରଖ, ତାଙ୍କୁ ମଦ ପିଇବା ପାଇଁ ଦିଅ, ତାଙ୍କୁ ଖୁସି କରା, କାଲି ମୋ ଚାକିରି କରେଇଦେବେ, କାଲି ମୋର ଗୋଟେ କାମରେ ଆସିବ। ଏଇଆ ଭାବିକି ଲୋକ ବର୍ତ୍ତମାନ ତାଙ୍କୁ ସେମାନଙ୍କୁ ଉପଲବ୍ଧ କରିବାରେ ବ୍ୟସ୍ତ। ସେମାନେ ଆଜ୍ଞା କେବେ କାମରେ ଆସେନି। ବଡ ଲୋକ ଆଜ୍ଞା କେବେ ବି ହେଲେ ଗରିବର ଦୁଃଖ ବୁଝେନି। ଗୋଟେ ଗରିବ ଧନୀର କଥା ବୁଝିପାରେ, ଗୋଟେ ଗରିବ କଥା ବୁଝିପାରେ। କଥାଟି ତ ଆଜ୍ଞା ଯଦି ଭଲ ଲାଗିଥିବ, ଆଗକୁ ଆଗକୁ କଥା ନିଅନ୍ତୁ। ଗୋଟେ କଥା ଆଜ୍ଞା ଯଦି ଲୋକଙ୍କୁ ଭଲ ଲାଗୁଛି, ଭ୍ୟୁ ବଢୁଛି ସତ, କିନ୍ତୁ ଆଜ୍ଞା ସବସ୍କ୍ରାଇବ ବଢୁ। ଯିଏ ଆଜ୍ଞା ଯାହା କରିବ ସେ ତା ପାଇବ। ଜନକଲ୍ୟାଣ ନିମନ୍ତେ ଲୋକ ଯଦି ଖରାପ ପ୍ରଚାରଟା କରୁଛନ୍ତି, ଲୋକ ସେ ଜିନିଷଟାକୁ ବହୁତ ଆଗ୍ରହରେ ଦେଖୁଛନ୍ତି, ପ୍ଲସ ଉତ୍ସାହିତ କରୁଛନ୍ତି। ଆମେ ଆଜ୍ଞା ବିନା କାରଣରେ, ବିନା ସ୍ୱାର୍ଥରେ ଲୋକଙ୍କୁ ସତ ମାର୍ଗ ଦେଖାଉଛେ, କିନ୍ତୁ ଆମକୁ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି। ସେଥିରେ ଆଜ୍ଞା ଦୁଃଖ ଯେତିକି, ମଣିଷ ଖୁସି ତ ହେଇପାରୁନି, ବଡ ଦୁଃଖିତ। କଣ ପାଇଁ କି ଭାରତ ବାହାରକୁ ଆଜ୍ଞା ଆପଣ ଯିବେ ତ, ଯାଇଛି ଜାଣିଛି, ଧର୍ମ ଉପରେ ଏତେ ମାତ୍ରାରେ ପ୍ରଚାର ହଉଛି, ତାଙ୍କୁ ଏତେ ସପୋର୍ଟ ରହୁଛି ଲୋକମାନଙ୍କର, ଆପଣ ବିଶ୍ୱାସ ବି କରିପାରିବେ। ଆମର ଏଠି ଓଡିଶା କଥା କହୁଛି, ଗୋଟେ ପ୍ରଚାର ଯଦି ଆପଣ କରିବେ, ଆପଣ ଗୋଡକୁ ଲୋକ ସମସ୍ତେ ଟାଣୁଛନ୍ତି। ତେଣୁ ଯଦି ଗୋଟିଏ ଭିଡିଓକୁ ଧରିନ 30,000 ଲୋକ ଦେଖି, ତାହେଲେ ତ 30,000 ସବସ୍କ୍ରାଇବର ହେଇଯିବା କଥା। ତାହେଲେ 300 କାହିଁକି? ୟା ମାନେ କଣ? ଲୋକ ଦେଖୁଛନ୍ତି, ଗ୍ରହଣ କରୁଛନ୍ତି, ସିପ୍ କରିଦଉଛନ୍ତି। ଆମେ କାହିଁ ତାଙ୍କୁ ସବସ୍କ୍ରାଇବ କରିବା? ତାଙ୍କର ପଇସା ବଢିଯିବ, ସେ ବଡ ଲୋକ ହେଇଯିବ। ବଡ ଲୋକ ଛୋଟ ଲୋକ ଆଜ୍ଞା ମାଲିକ ଯାହା କିସ୍ମତରେ ଯାହାର ଲେଖିଛି। ଜଣେ ଅଧେ ପାଞ୍ଚ ଜଣ ଈର୍ଷା କରିଦେଲେ କେହି ଆଜ୍ଞା ତଳକୁ ପଳେଇ ଆସେନି, କିନ୍ତୁ ଆପଣ ଋଣୀ ହେଇଯାଉଛନ୍ତି। ଗୋଟେ ଉପଦେଶ ଟିକେ ଶୁଣିଲେ, ଯେମିତି ମୁଁ ଚାହୁଁଛି ପାଞ୍ଚ ଜଣଙ୍କର ମଙ୍ଗଳ ହଉ, ଆପଣ ବି ସେମିତି ଆମ ମାନଙ୍କୁ ସପୋର୍ଟ କରିବା କଥା ନା। ଯେ ଗୋଟେ ଧର୍ମ ବିଷୟରେ କହୁଛନ୍ତି, ଧର୍ମବାଣୀ ଭଲ ଶିକ୍ଷା ଦଉଛନ୍ତି କି ତାଙ୍କ ଲାଗି ଆମେ ଗୋଟେ ଉପକୃତ ହେଇପାରୁଛୁ କି ଆମକୁ ଗୋଟେ ଭଲ ମାର୍ଗ ଦେଖାଉଛନ୍ତି, ଭଲ ଶିକ୍ଷା ଦଉଛନ୍ତି। ନାଇଁ, ଏ କଥାଟାକୁ ଆମେ 5-50 ଲୋକଙ୍କୁ ଜଣେଇବା ଆଉ ଆଗକୁ ଟିକେ ନବା, ଲୋକଲୋଚନକୁ ଆସୁ, ଆଉ ପାଞ୍ଚ ଜଣ ବୁଝିକି ପରା ଭଲ ହେଇଯିବେ। ତେଣୁ ଓଡିଶାରେ ଆଜ୍ଞା ଆମର ଭଲ ପ୍ରବଚକ କାହାନ୍ତି? ଆପଣ ବାହାରକୁ ଯିବେ, 5 ବର୍ଷ ଛୁଆ ବି ଆଜ୍ଞା ପ୍ରବଚନ କରୁଥିବ, ତାର ଗୋଟେ ସ୍ଥଳୀ ଥାଉ। କାହିଁକି ନା ସମସ୍ତଙ୍କର ସପୋର୍ଟ ଅଛି। ଆମର ଆଜ୍ଞା କାହାକୁ ସପୋର୍ଟ ଅଛି? ଲୋକ ଆପଣଙ୍କୁ ପଚାରିବେ, ଆପଣ କଣ ଜାଣିଛନ୍ତି, କଣ ଜାଣିଛନ୍ତି କହିଲେ? ସେଥିପାଇଁ ତ ଆଜ୍ଞା ଭାରତ ସବୁବେଳେ ତ ଯେତିକି ରୋଜଗାର କରେ ତାଠୁ ଅଧିକା ଖାଏ, ଅଧିକା ଭାବେ, ପରଶ୍ରୀକାତର, ତାର ହେଇଗଲା, ୟାର ହେଇଗଲା। ଯା ଖରାପ ଲୋକକୁ କେମିତି ସପୋର୍ଟ ଆପଣ କରୁଛନ୍ତି? ୟା ମାନେ କଣ? ଦୁନିଆଟା ଖରାପ। ସିନା ଭଲକୁ ସପୋର୍ଟ କଲେ। ବର୍ତ୍ତମାନ ଆପଣ ମୋବାଇଲଟା ଦେଖୁଛନ୍ତି, ଆପଣ ବଡ ଗୁରୁଜନ ଜାଣିଛନ୍ତି ଭଲ କଣ ମନ୍ଦ କଣ। ଆପଣ ଦେଖୁ ଦେଖୁ ଫୋନଟା ଥୋଇ ଦେଇକି ଚାଲିଲେ, ଆପଣଙ୍କ ପିଲା ନଜରରେ ତା ମନ ଭିତରେ ଯଦି ନ ଜାଣିଛି, ଦେଖିଲା, ଦେଖିକି ଭାବିଲା, ଯଦି ଟିକେ ଜାଣିଦଉଛି, କଣ ବାପା ଏରା ଦେଖୁଛନ୍ତି, ଆଉ ଭଲ ହେଲା, ସାଙ୍ଗ ହେଇକି ଆମେ ବସିକି ଦେଖିବୁ, ଆଉ ଅସୁବିଧା କଣ ଅଛି? ଯଦି ଆପଣ ଭଲ କଥା ଟିକେ ଦେଖୁଥିବେ, ସେ ବି ଭଲ କଥା ଟିକେ ଦେଖିବେ। ତେଣୁ ସିନା ଆଜ୍ଞା ଏ କଥାଟାକୁ ବଢେଇଲେ 5ରୁ 10, 10ରୁ 20 କଲେ ସିନା ଆଜ୍ଞା ହବ। ତେଣୁ ଖରାପକୁ ଯଦି ଆମେ ଦେଖିବା, ଉତ୍ସାହ କରିବା, ତାଙ୍କର ତ ଆଜ୍ଞା ଦୁନିଆରେ ସିଏ ରାଜ କଲେ, ଆମେ କୋଉଠି ଗଲେ? ଆମେ ତ ରହିଗଲେ। ଗୋଟେ କଥା ଚିନ୍ତା କରୁନାହାନ୍ତି, ଗୋଟେ ଭଲ ଉପଦେଶ ଟିକେ ଆମେ ଦଉଛେ, କେହି ଗ୍ରହଣ କଲେନି କି ଶୁଣିଲେନି, ଆପଣଙ୍କୁ ଭଲ ଲାଗିବ କହିବାକୁ? ମୁଁ ତ ଯୋଉ ଜାଗାରେ ବସିଛି ସେଠି ତ ଡେଲି ସକାଳ ପିଲେ 5000 ଶ୍ରୋତା ମଣ୍ଡଳୀ ଶୁଣୁଛନ୍ତି, ଆଉ ମୋବାଇଲକୁ ଆସିବା କଣ ଦରକାର? କିଏ ଶୁଣନ୍ତୁ ନ ଶୁଣନ୍ତୁ, କାହାର ଯଦି ସୁଝିବାର ଥିବ, ଆମେ କହିବୁ ଆମର ସେଇ ଜଙ୍ଗଲକୁ ଯିବି, ସେଇ ଆଶ୍ରମରେ ଶୁଣିବେ, ମୋବାଇଲରେ କାହିଁ ଏତେ ସହଜରେ ଆମେ ତାଙ୍କୁ ଦବୁ? ମନ ଭିତରେ ଗୋଟେ ଉତ୍ସାହ କମିଯାଉ। ତେଣୁ ଆପଣଙ୍କ ଇଚ୍ଛା, ଆପଣ କଣ କରିବେ ମୁଁ ଜାଣିନି, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରୁଛି, ମୋ ଭିଡିଓଟିକୁ ଯଦି ଆପଣଙ୍କର ଇଚ୍ଛା ନାହିଁ ଯେ ନାଇଁ ଆମର ଧର୍ମ ପ୍ରଚାର ହଉ କି ନାଇଁ, ଭଲ କଥା ଟିକେ କହୁଛନ୍ତି, 5 ଜଣ ସୁଧୁରନ୍ତୁ, ଆମ ଭବିଷ୍ୟତ ପାଇଁ ଭଲ, ଆପଣ ଶୁଣିକି ନହେଲେ ଆପଣ ନିଜେ ଜଣେ ଜ୍ଞାନୀରେ ଗଣା ହୁଅନ୍ତୁ, ଆପଣ ନିଜେ ସୁଧୁରନ୍ତୁ, ନହେଲେ ଆପଣ କହୁଛନ୍ତି ବୋଲି କହିକି ଅନ୍ୟକୁ ଟିକେ ସୁଧୁରାନ୍ତୁ, ଏତିକି ତ କରନ୍ତୁ, ଏତିକି ତ କରିପାରିବେ। ଏଇଟା ଅନୁରୋଧ ମୋର ସମସ୍ତଙ୍କୁ ଆଜ୍ଞା, ଭଲ କଥା ଶିଖାନ୍ତୁ। ଆମର ଏ ଭାରତଟା ବୋଲି ଓଡ଼ିଶାଟା ସମ୍ପୂର୍ଣ୍ଣ ଭଲ ହେଇଯିବା ଦରକାର। ଯେମିତି ଜଗନ୍ନାଥ ଧାମ ଲୋକ ଆସୁଛନ୍ତି ଦର୍ଶନ କରିବା, ପଇସା ଦେଖିକି ପଣ୍ଡାଙ୍କ ବ୍ୟବହାର ଦେଖିକିରି ବାହାରେ ଗଲେ ଆଲୋଚନା ସମାଲୋଚନା ବି ରଖୁଛି। ଆମେ ବି ବାହାରକୁ ଯାଉଛେ, ବାହାର ଲୋକ ବି ଏଠିକି ଆସୁଛନ୍ତି। ତ କହିବାର କାରଣ ଆଜ୍ଞା, ମୋ କହିବାର କଥା, ଭାରତ ଆଜ୍ଞା ଧର୍ମ ରାଷ୍ଟ୍ର, ସେଇଟାକୁ ବଜେଇ ରଖ। ଭରତିଆ ପକ୍ଷୀ ନ ଆସନ୍ତେ ଭଗବାନ ଘଣ୍ଟଣ୍ଡିଆ ଦିଅନ୍ତି। ଭରତଙ୍କଠୁ ଭାରତ ଆମର ସୃଷ୍ଟି ଆଜ୍ଞା। ତ ଶାସ୍ତ୍ରୀୟ କଥା, ଦୁନିଆ କଥା, ତ କଥା ହିସାବରେ ଆଜ୍ଞା ମୁଁ ଗୁଡେ ଜିନିଷ ଆପଣଙ୍କୁ ବୁଝେଇଲି। ଯେହେତୁ ବର୍ତ୍ତମାନ ରାତି 2ଟା ହେଇଗଲାଣି, ମୁଁ ମୋ କଥା ଟିକେ ବିରାମ ଦେଇଦେବି, କାରଣ କିଛି ଲୋକଙ୍କର କିଛି ଜିନିଷ ନବାର, ଗୋଟେ ଓଡ଼ିଆ କବଚ, 2-3 ଜଣଙ୍କର ଜାତକ ବନିଆ ହେଇଥିଲା, ଏସବୁ ଜିନିଷ ସାଇଜ କରି ରଖିଲି। 3:30ରୁ 4ଟା ଭିତରେ ମଙ୍ଗଳ ଆଳତି ଅଛି। ଯାଇଥିଲି ଗୋଟେ ଜାଗାକୁ, ଫେରୁ ଫେରୁ ମତେ 12ଟା ହେଇଗଲା। ସ୍ନାନ କରି ଭଗବାନଙ୍କର ଯୋଉ ସ୍ଥାନରେ ବର୍ତ୍ତମାନ ମୁଁ ବିଶ୍ରାମ ନେବି, ମୋ ବିଶ୍ରାମ କକ୍ଷ, ସବୁ କାମ ଶେଷ କରୁ କରୁ ଏତେ ଟାଇମ ହେଇଗଲାଣି। ରାତି 1:30ରେ ମୁଁ ବର୍ତ୍ତମାନ ଭିଡିଓଟି କରୁଥିଲି କାଲି ପାଇଁକି, ଆସନ୍ତା କାଲି ପାଇଁ ନାହିଁ। ତ ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ ଟିକେ ଟାଇମ ବାହାର କରି ଏଟାକୁ କଲି। ବର୍ତ୍ତମାନ ଏସବୁ କାମ ସାରିବି, ଶୋଇବି 1.5 ଘଣ୍ଟା ପରେ। ସକାଳୁ ଠାକୁରଙ୍କର ବହୁତ କର୍ମ ଅଛି, 3ଟା ପର୍ଯ୍ୟନ୍ତ ମଣିଷକୁ ସମୟ ନାହିଁ। 3ଟା 3:30 ବେଳକୁ ଟିକେ ମଣିଷ ପ୍ରସାଦ ପାଇବ। ତେଣୁ ଜ୍ଞାନୀ ମଣ୍ଡଳୀ, ଯଦି କହିବାରେ ମୋର କିଛି ଅକ୍ଷର ଯଥା ଆମର ବାକ୍ୟ ଗଠନରେ କିଛି ଭୁଲ ଥାଏ, ଆପଣ ମତେ କ୍ଷମା କରିଦେବେ। ଯଦି ଭଲ କଥା ଗୁଡ଼ିକ ମୁଁ କହିଥିବି, ଦୟାକରି ସନାତନ ଧର୍ମକୁ ଜାଗ୍ରତ କରନ୍ତୁ। ଶିକ୍ଷାଟା ଜଣଙ୍କ ଜାଗାରେ 5 ଜଣଙ୍କୁ ପଠାନ୍ତୁ। ଯେମିତି ଆପଣ ଆପଣଙ୍କ ପାଇଁ ପରିଶ୍ରମ କରୁଛନ୍ତି, ସେମିତି ମୋ ପାଇଁ ପରିଶ୍ରମ କରନ୍ତୁ। ଯେଉଁମାନେ ମୋ ପାଇଁ ପରିଶ୍ରମ କରି ମତେ ଆଗକୁ ନେବେ, ଭଗବାନ ମହାକାଳେଶ୍ୱରଙ୍କ ପାଖରେ ମୋର ପ୍ରାର୍ଥନା ତାଙ୍କ ମାନଙ୍କ ପାଇଁ ରହିବ। ଭଗବାନ ତ ଅନ୍ତର୍ଯାମୀ, ସବୁ ଜାଣନ୍ତି। ସେମାନଙ୍କର କଲ୍ୟାଣ ହଉ, ମନସ୍କାମନା 6 ମାସ ପାଇଁ ପୂର୍ଣ୍ଣ ହଉ ବୋଲିକି ମୁଁ ଭଗବାନଙ୍କ ପାଖରେ ଜଳାଭିଷେକ କରିବି, ଅଖଣ୍ଡ ବି ଜାଳିବି। ଯୋଉମାନେ ମୋ କଥାଟିକୁ ଆଗକୁ ଆଗକୁ ନେବେ, ଲୋକ ଶୁଣିଲେ ପରିବର୍ତ୍ତନ ହେବ। ଯେତେ ଲୋକ ପରିବର୍ତ୍ତନ ହେବେ, ଭଗବାନଙ୍କ ମୋ ଉପରେ ଆଶୀର୍ବାଦ ରହିବ ଯେ ନାଇଁ, ମଣିଷ ଜନ୍ମ ଟିକେ ଦେଇଥିଲେ, ସଠିକ କର୍ମ ଟିକେ କରିଛି। ତ କଥା ଟିକେ ଆଜ୍ଞା ବିରାମ ଦଉଛି। ତ୍ରୁଟି ଥିଲେ କ୍ଷମା କରିବେ। ହର ହର ମହାଦେବ, ଶିବ ଶମ୍ଭୋ।